ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel. ଆଜି ଆମେ ଗୋଟେ ନ୍ୟୁ ବ୍ଲଗ୍ ଆପଣମାନଙ୍କ ପାଇଁ ନେଇ ଆସିଛୁ। ଚାଲନ୍ତୁ, ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ବର୍ତ୍ତମାନ ରାସ୍ତାରେ ଟିକେ ବୁଲିବା ପାଇଁ ଯିବୁ। ଦେଖନ୍ତୁ, ବର୍ତ୍ତମାନ ସକାଳ 7ଟା ହୋଇଛି। ବୋଉ ଡାକିଲେ କି ଦେଖି ଆସ, ମାଙ୍କଡ଼ ଆମ୍ବ ଗଛରେ କେମିତି ବସିଛନ୍ତି, ଖେଳୁଛନ୍ତି। ତ ସାଇନା କ୍ରିଶୁ ବର୍ତ୍ତମାନ ଦେଖୁଛନ୍ତି କେମିତି ମାଙ୍କଡ଼ ଛୁଆ, ମାଙ୍କଡ଼ର ଛୁଆ, ମାଙ୍କଡ଼ ସବୁ ଏକାଠି ହେଇକି ଖେଳୁଛନ୍ତି, କେମିତି ଏ ଗଛରୁ ସେ ଗଛ ହେଉଛନ୍ତି। ଆପଣମାନେ ବି ଦେଖନ୍ତୁ ପୁରା ବ୍ଲଗ୍ଟି, କେତେ ଖୁସିରେ ସେମାନେ ଖେଳୁଛନ୍ତି। ଯେହେତୁ ବର୍ତ୍ତମାନ ଆମ୍ବ ସିଜିନ୍ ଆସିଗଲା, ତ ଛୋଟ ଛୋଟ ଆମ୍ବ ହେଇଛି, ତ ସେମାନେ ଖାଇବା ପାଇଁ ଆସିଗଲେଣି, ଖାଉଛନ୍ତି, ଗଛ ଭାଙ୍ଗି ଦେଉଛନ୍ତି ମଧ୍ୟ। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଙ୍କଡ଼ ଖେଳୁଛନ୍ତି। ବହୁତ ଗୁଡ଼ାଏ ମାଙ୍କଡ଼ ଆସୁଛନ୍ତି, ସେ ଗଛରେ ବସୁଛନ୍ତି।
ଛୁଆକୁ ନେଇ କେତେ ସୁନ୍ଦର ଯାଉଛି।
ଆପଣ ପୁରା ବ୍ଲଗ୍ଟି ଦେଖନ୍ତୁ।
ମା ଗେଲ କରିଦଉଛି ବୋଉ, ତା ପିଠିରେ ବି ତାକୁ ଆଉ ଗୋଟେ କଟେ ଖଣ୍ଡେ ଖେଳୁଛନ୍ତି, ଖେଳୁଛନ୍ତି ସବୁ। ଆ ଝୁଲୁଛି ବଢ଼ିଆ ରକ। ଏ କୁଲୁରୁ କୁଡୁ କୁଡୁ। ମା, ଏଇଟା କେଡ଼ିକି ଛୁଆଟେ ଲୋ, ଡାଳକୁ କେମିତି ଧରି ନଉଛି, ପୁରା ଚୁଇଁଟେ।
ମା, କେତେ ସୁନ୍ଦର ନେଉଳ ଦେଖନ୍ତୁ। ସକାଳୁ ସକାଳୁ ନେଉଳ ମୁହଁ ଚାହିଁଲେ ଶୁଭ ହୋଇଥାଏ। ଦେଖନ୍ତୁ, ଆମ ଗଡ଼ିଆରେ ନେଉଳ ଧାଉଁଛି,
ଖେଳୁଛି।
ଛୋଟିଆ ନେଉଳଟେ ଦେଖନ୍ତୁ। ହାଏ, ସେପଟକୁ ଯାଉଛି ଦେଖନ୍ତୁ।
ସାଥୀ ପାଉନି। କାଳେ ଦେଖନ୍ତୁ ନେଉଳ। ଗୋଟେ କରିଦେ ଭିଡ଼ିଓ ଖାଉଛି ନା, ଜୁମ୍ କରିଦେ। ଗେଲ ରହିଥାଏ। ପଳେଇ ଯା, ପଳେଇ ଯା, ସେ ଏଇ ଆଇଲେ ଉଠେଇଦେବା ଆଉଥରେ ହେଲା। ଟିକେ ପଳେଇ ଯା।
ଦେଖନ୍ତୁ, ପିଲାମାନେ ଛୁଟି ହେଇକି ଏବେ ଆସିଲେ। ବର୍ତ୍ତମାନ 9:30 ହେଇଛି। ଆମ ଗଛରେ ଦେଖନ୍ତୁ କେତେ ଆମ୍ବ ହେଇଛି। ଦେଖନ୍ତୁ, ଛୋଟ ପିଲାମାନେ ଆସି ଆମ୍ବ ଖୁଣ୍ଟିକି ଖାଉଛନ୍ତି, ଖୁଣ୍ଟୁଛନ୍ତି, ସିଆଡ଼େ ସବୁ ଖୁଣ୍ଟୁଛନ୍ତି। ଦେଖନ୍ତୁ, ଆମ୍ବ ପାଇଲ ନା? ଦେଖିଆ ତୋର, ଦେଖିଆ ଖୁସି ତୋର ନାହିଁ। ଏଇ ପିଲାମାନେ ଟ୍ୟୁସନ୍ ଆସି ଆମ୍ବ ଖୁଣ୍ଟୁଛନ୍ତି। ଏଇ ଗୁଡୁ ଏଇ ଖୁଣ୍ଟିଛି। ଆଉ ନେଇ କ'ଣ କରିବୁ? ଛେଚା କରିବ ସିଏ। ଯିଏ ଛେଚା କରିବେ, ଏଇଠୁ ଆସି ଆମ୍ବ ନିଅନ୍ତୁ। ଆଉ ଏଠି ସାଇନା କହୁଛି ଯିବ ତାଙ୍କ ସହିତ। ବଦମାସି ହେଉଛନ୍ତି। ଆମର ଆଜି ଗଛ କଟା ହେଉଛି, ଟଲି ଆସିକି ରହିଯାଇଛି, ସେଥିରେ କାଠ ଅଣାଯିବ। ଆଉ ଏତିକି କଟା ହେଇଛି ଦେଖନ୍ତୁ। ଏଠି ଆମ ନାଲୁକୁ ଟିକେ ଦେଖନ୍ତୁ। ନାଲୁ, ଗୁଡ୍ ମର୍ଣ୍ଣିଂ କହିଦେଲୁ ସମସ୍ତିକି। ନାଲୁ, ବାପା ଆଣିକି ଗାଡ଼ି ଏଠି ରଖିଦେଇଛନ୍ତି, ସ୍କୁଟି ନେଇକି ଯାଇଛନ୍ତି ବିଲକୁ। ବିଲରେ ଗଛ କଟା ହେଉଛି। ଆଉ ଇଏ ଦୁଇଟାଙ୍କୁ ଏବେ ଛାଡ଼ି ଦେଇଛୁ, ଏଠି ତଳେ ଖେଳୁଛନ୍ତି, ବଦମାସି ହେଉଛନ୍ତି, ସେଥିପାଇଁ ତାଙ୍କ ଦୁଇ ଜଣଙ୍କୁ ଛାଡ଼ି ଦେଇଛୁ। ତାଙ୍କୁ କୁକୁର ଜଗିଛି।
ଆଉ ଦେଖନ୍ତୁ, ଆମର ସବୁ ଗଛରେ ବଉଳ ହେଇଛି, ଆମ୍ବ ବି ଚଣା ହେଇଛି। ତ ଏଇ ଗଛଟାରେ ଆମର ବଡ଼ ବଡ଼ ଆମ୍ବ ହେଇଯାଇଛି। ତ ସେଥିପାଇଁ ସବୁବେଳେ ପିଲାମାନେ ଆସି ଏଇଠି ଆମ୍ବ ନେଇକି ଯାଉଛନ୍ତି।
ମୋବାଇଲ।
ହଁ, ଏଇ ଦେଖନ୍ତୁ, ଏତିକି ବଡ଼ ସାଇଜ୍ ହେଇଛି ଆମ୍ବ। ଆମର ସବୁ ଗଛରେ ଏଇଥର ଆମ୍ବ ହେଇଛି, ଛୋଟ ଛୋଟ ଚଣା ହେଇଛି। ଏଇ ଗଛଟାରେ ଯାହା ଟିକେ ବଡ଼ ବଡ଼ ହେଇଛି।
ବର୍ତ୍ତମାନ ଆମେ ଭାତ ଖାଇବା। ବର୍ତ୍ତମାନ 10ଟା ହେଲାଣି। ପଖାଳ ସହିତ ଫୁଲକୋବି ଆଳୁ ଭଜା। ଏଠି ଦେଖନ୍ତୁ ଲଙ୍କା, ବରକୋଳି, ପିଆଜ। ଯେଉଁମାନେ ଖାଇବେ ଆସନ୍ତୁ, ଆପଣମାନେ ଆମ ସହିତ ଖାଇବେ। ଆମେ ବର୍ତ୍ତମାନ ଏଇନା ପଖାଳ ଖାଇବୁ, ଟେଷ୍ଟି ଖାଇବା, କାହିଁକିନା ପଖାଳ ସହିତ ବରକୋଳି ଦଳାଟା ବହୁତ ଟେଷ୍ଟି, ଭଲ ଲାଗିବ। ଯେହେତୁ ସକାଳେ, ଆଗରୁ ସକାଳେ କ'ଣ ଶୀତ ଲାଗୁଥିଲା, ଏବେ ଟିକେ ଟିକେ ଗରମ ପଡ଼ିଲାଣି। ଦେଖନ୍ତୁ ବୋଉ ବଡ଼ି
ସେବାଡ଼ିକି ନେଇଯା, ଏଠି ଜଗିତେ ପଡ଼ିବ।
ବଡ଼ି କେମିତି ବନାନ୍ତି। ଆମର ସବୁ ବଡ଼ି ବିଛା ସରିଲାଣି। ସେମିତି ଦେଖନ୍ତୁ, ଆମେ ତ ଭଲସେ ଜାଣିନୁ, ଯାହା ବି ଜାଣିଛୁ ସେମିତି ବଡ଼ି ବିଛେଇ ଦେଇଛୁ। ଯଦି କିଛି ଭୁଲ ଥାଏ ଆପଣମାନେ କହିବେ, କମେଣ୍ଟ ବକ୍ସରେ ଜଣେଇବେ। ଆପଣମାନେ ତ ଦେଖୁନାହାନ୍ତି ପୁରା ବ୍ଲଗ୍ଟି। ଦେଖନ୍ତୁ, ମୋତେ ବନେଇ ଆସେନି, ମୁଁ ଦେଖନ୍ତୁ କେମିତି ବନଉଛି। ବୋଉ ଆଉ ସାଇନା, କ୍ରିଶୁ କମଳା ଆଉ କାନ୍ଦିଆ କେମିତି ଖାଉଛନ୍ତି ଛଡ଼େଇକି। ସାଇନା କେମିତି ଛିଡ଼େଇକି ଖାଉଛି ଦେଖନ୍ତୁ।
ଏଠି ପିଣ୍ଡାରେ ବସିକି ଖେଳୁଛି।
ସମସ୍ତେ ଏଠି ଛିଡ଼ା ହେଇଛନ୍ତି, କଥା କହୁଛନ୍ତି। ଆମ ଗାଁ ଦେଖନ୍ତୁ, ଏଇଟା କେଉଁ ଗାଁ ଆପଣମାନେ କମେଣ୍ଟ ବକ୍ସରେ ଜଣେଇବେ। ଯେଉଁମାନେ ବି ଚାହୁଁଛନ୍ତି ଆମ ଗାଁକୁ ଆସିବେ ତ ଏଇ ରାସ୍ତା ଦେଇ ଆସିବେ।
ଆମ ଗାଁ। ଦେଖନ୍ତୁ, ଆମର ପ୍ରବଳ ନଡ଼ିଆ ଗଛ।
ଦେଖନ୍ତୁ। ସାଇନା, କ୍ରିଶୁ ଆଉ ବବୁଲୁ, ଆଉ ତା ନାଁ ଜାଣିନି। ସମସ୍ତେ ସାଙ୍ଗ ହେଇ କେମିତି ଖେଳୁଛନ୍ତି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛେ, ନମସ୍କାର, ଜୟ ଜଗନ୍ନାଥ।